କେବେ ଖୋଲିବ ପାନପୋଷ_ମାର୍କେଟ_କମ୍ପ୍ଲେକ୍ସ? କେବେ ସ୍ଥାୟୀ ମାର୍କେଟକୁ ଯିବେ ବ୍ୟବସାୟୀ? ରାଉରକେଲା ପାନପୋଷଠାରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଖୋଲିବାରେ ଅହେତୁକ ବିଳମ୍ବ ନେଇ ଏବେ ତେଜିଛି ଅସନ୍ତୋଷ। ଗତ 2023 ଜୁଲାଇରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସରିଥିଲେ ହେଁ ଏବେ ସୁଦ୍ଧା ବଜାର ଖୋଲିନି। ଖାଲି ମାର୍କେଟ କମ୍ପ୍ଲେକ୍ସ କାହିଁକି, ସେହି ପରିସରରେ ନିର୍ମିତ କାର ପାର୍କିଂ ମଧ୍ୟ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏଣେ ଅସ୍ଥାୟୀ ମାର୍କେଟ କମ୍ପ୍ଲେକ୍ସ ଅବସ୍ଥା ନ କହିବା ଭଲ।
ନୂଆ ମାର୍କେଟର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ରୀତିମତ ଭାବରେ ଯେତେବେଳେ ପର୍ଯ୍ୟନ୍ତ ସମାଧାନ ନ କରାଯାଇପାରିବ ସେତେବେଳେ ପର୍ଯ୍ୟନ୍ତ ଏଠୁ ଲୋକ ଯାଇକିରି ନିଜ ଉପରେ ପ୍ରଥମେ ଆଗେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ସେଠିକି ଗଲେକିରି ଆମେ ପେଟପାଟଣା କରିପାରିବୁ ବା ଖାଇପାରିବୁ ବା ସେଠି ବ୍ୟବସାୟ ହେଇପାରିବ।
କମିଟମେଣ୍ଟ ହେଇଥିଲା ଯେ ତୁମର 150 ଦୋକାନକୁ 150 ଦୋକାନ ଦିଆଯିବ। 115 ଆଗରେ ଆଲଟମେଣ୍ଟ ହେଇଗଲା, 35ଟା ପଛରେ ଏବେ ଆଲଟମେଣ୍ଟ ହେଇଛି, ଲଟେରୀ ହେଇଛି, ଆଲଟମେଣ୍ଟ ହେଇନି। ତାପରେ ଆମର ଥିଲା କମିଶନର ପାଖର ଆପତ୍ତି ଥିଲା ଯେ ଆମର ମଝିରୁ କନେକ୍ସନ୍ କରାଯାଉ, ରାସ୍ତାଟା ଖୋଲାଯାଉ। ତା ସହିତ ଇଏ ଯେଉଁ ଟେମ୍ପୋରାରୀ ସେଡ଼୍ ଦିଆହେଇଛି 115, ତାଙ୍କର ବନ୍ଦ କରିବା ପାଇଁ କଥା ହେଇଥିଲା। ଏଇ ହିସାବରେ ଆମର ସେଠିକି ଯିବା ପାଇଁ ଫାଇନାଲ୍ ହେଇନାହିଁ।
ଆରମ୍ଭରୁ ସ୍ଥାନ ଚିହ୍ନଟ ଅଡୁଆ ପରେ ପାନପୋଷଠାରେ ତିଆରି ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ୟା ଭିତରେ ଯଦିଓ ନିର୍ମାଣ ସରିଛି, ହେଲେ ଉଦ୍ଘାଟନ ନେଇ ଆରଏମ୍ସି କିମ୍ବା ସ୍ଥାନୀୟ ବିଧାୟକଙ୍କ ପାଖରେ ଖବର ନାହିଁ। ଏଣୁ କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ।
ବେଶୀ ଦିନ ହେଇନି, ମାନେ 15-20 ଦିନ ଭିତରେ ହିଁ ଆମକୁ ନୋଟିସ୍ ଆସିଲା।
କେସ୍ କରିଥିଲେ।
ସେ ନୋଟିସ୍ ହେଲା, ତାପରେ ଆମେ ଯାଇଥିଲୁ ଯେ ଘର ଆମକୁ ଦେଇ ଦେଇଛନ୍ତି, ମାନେ ନମ୍ବରିଂ ହେଇଯାଇଛି, କିନ୍ତୁ ଆମର ଯେଉଁ ପଇସାଟା ନେବେ ସେଇଟା ଫାଇନାଲ୍ ହେଇନି। ସେ ଆମକୁ ଯେଉଁ ପଇସା ପଠେଇଥିଲେ ସେଥିରେ ଆମେ ସନ୍ତୁଷ୍ଟ ନଥିଲୁ। କମିଶନର କହିଲେ ଠିକ୍ ଅଛି, ଆ ବିଷୟରେ ଆମେ ବିଚାର କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଆଉ ଖବର ଦେଇନାହାନ୍ତି। ସେ ଖବର ଦେଲା ପରେ ଆମେ ପାଇସାରିବୁ ଯେତେବେଳେ ଆଲଟମେଣ୍ଟ, ତାପରେ ନିଶ୍ଚିତ ଭାବରେ ଆମେ ଯିବୁ ସେଠିକି।
ସେଇ ମାର୍କେଟଟା ଆମକୁ ଆଲଟମେଣ୍ଟ ହେଇଥିଲା ଜୁଲାଇ ମାସରେ। ଆଉ ସେଇ ସମୟରେ ସେଇଠି ପାଣି ସୁବିଧା ନଥିଲା, ଲାଇଟ୍ ସୁବିଧା ନଥିଲା, କିଛି ମାନେ ସୁବିଧା ନଥିଲା। ଆମର ଫ୍ଲୋରିଂ ବି କରିକିନା ଦିଆହେଇଥିଲା, ମାନେ କମ୍ପ୍ଲିଟ୍ ଦୋକାନ ନାହିଁ। ତାପରେ ଆମକୁ କୁହାହେଲା କି ଆପଣ 15 ଦିନ 20 ଦିନ ଭିତରେ ଏଇଠି ସିଫ୍ଟ କରନ୍ତୁ। ଏବେ ଆମର କାମ କିଛି ହେଇନି, ହାଲକା ଫୁଲକା ଟିକେ କାମ ହେଇଛି। ଏବେ ଦେଖାଯିବ, କାମ ହେଲେ ପୁଣି ଆମେ ସିଫ୍ଟ କରିବୁ।
ସରକାର କା ମାଲ ଦରିଆ ମେ ଡାଲ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପାନପୋଷ ମାର୍କେଟ ତିଆରି କରାଗଲା, ଦୋକାନୀମାନଙ୍କୁ ମଧ୍ୟ ଦୋକାନ ଆଲର୍ଟ କରାଗଲା, କିନ୍ତୁ କ'ଣ ରହିଛି କାରଣ ଯେଉଁଥିପାଇଁ କମିଶନର ଚୁପ୍, ଅନ୍ୟପଟେ ଶାରଦା ନାୟକ ମଧ୍ୟ ଚୁପ୍? କାହିଁକି ଦୋକାନୀମାନେ ନୂଆ ମାର୍କେଟ କମ୍ପ୍ଲେକ୍ସକୁ ଯାଉନାହାନ୍ତି? ଏହାର ଉତ୍ତର ଦେବ କିଏ? ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।